ବିଧାନସଭାରେ ଅପରାଧ ଶ୍ୱେତପତ୍ର। ବଢ଼ିଛି ଚୋରି ଡକାୟତି। ଗତବର୍ଷ ଅପେକ୍ଷା 2025ରେ ଧର୍ତ୍ତବ୍ୟ ଅପରାଧରେ ବୃଦ୍ଧି। ଚିନ୍ତାଜନକ ସ୍ଥିତିରେ ଦୁଷ୍କର୍ମ ଘଟଣା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଆରମ୍ଭ ହେଲା ଗଣତି ମଣତି। ମହେନ୍ଦ୍ରବଳା ଦେଖି ପ୍ରବେଶ କଲେ ପ୍ରତିନିଧି ଦଳ। ତିନୋଟି ପର୍ଯ୍ୟାୟରେ ହେବ ଗଣତି ମଣତି। ସେପଟେ ବାନା ଓ ଲାଗି ସମୟରେ ଡ୍ରୋନ୍ ଉଡ଼ିଲା। ମହାଯୁଦ୍ଧର ପ୍ରଭାବ, ଦେଶରେ ବଢ଼ିପାରେ ମଦ ଓ ବିୟର ମୂଲ୍ୟ। ଗ୍ୟାସ୍ ଓ ଆଲୁମିନିୟମ ସଙ୍କଟ ଯୋଗୁଁ ତିଆରି ହୋଇପାରୁନି କ୍ୟାନ୍ ଓ କାଚ ବୋତଲ। ବିଜେଡିକୁ ଫେରିଲେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ମିଶ୍ରଣ ପର୍ବ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରଖିଥିଲେ ରଘୁନାଥ। ତେଲ ଅଭାବ ନେଇ ପୁଣି ସ୍ପଷ୍ଟ କଲେ କେନ୍ଦ୍ର ସରକାର। ତେଲ ଓ ଡିଜେଲ ଅଭାବ ନାହିଁ କହିଲେ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ। ସର୍ବୋଚ୍ଚ କ୍ଷମତାରେ ଚାଲୁଛି ରିଫାଇନାରୀ। ଏବଂ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ସପ୍ତାହେ ଧରି ଚାଲିପାରୁନି ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। କଳା ଡ୍ରେସ୍ ପିନ୍ଧି ଭିତର ଓ ବାହାରେ ପ୍ରତିବାଦ।